ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ କିଛି MCQ ଦେଖିନେବା ପେଡ଼ାଗଜିର, ଯେଉଁଟାକି ଜେଟିର ପେପର୍ 1, ପେପର୍ 2 ବୋଥ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଲାଷ୍ଟ ମୋମେଣ୍ଟରେ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଭଲ ଭାବରେ ଦେଖିନେବ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ତୁମ ପାଇଁ ଏଇଟା ଫ୍ରୁଟଫୁଲ୍ ରହିବ। ତ ଷ୍ଟାର୍ଟ କରିବା, ଦେଖିବା ପ୍ରଥମ କ୍ୱେଶ୍ଚନ୍ ତୁମର କ'ଣ ରହିଛି। Which stage of child development refers to the period of young age? ତ ଚାଇଲ୍ଡ ଡେଭଲପମେଣ୍ଟର କେଉଁ ପିରିୟଡ଼କୁ ଆମେ ୟଙ୍ଗ ଏଜ୍ ବୋଲି କହିଥାଉ? First option adulthood, second infancy, third childhood, fourth adolescence. ତ ରାଇଟ୍ ଆନ୍ସର୍ is 3 number option, childhood. ମନେ ରଖିବ, ଏମିତି ଟାଇପ୍ର କ୍ୱେଶ୍ଚନ୍ ବହୁତ ଥର ଆସିଛି ଓଟିଇଟିରେ, ଜେଟିରେ ମଧ୍ୟ ଆସିବ। ତ ୟଙ୍ଗ ଏଜ୍ କୁହାଯାଏ ଚାଇଲ୍ଡହୁଡ଼ ପିରିୟଡ଼କୁ। Next, around which month a toddler starts babbling? ତ କେଉଁ ମାସ ବେଳକୁ ଟୋଡଲର ବା ପିଲାଟା ଗୋଟେ ବାବୁଲ୍ କରିବା ଷ୍ଟାର୍ଟ କରିଥାଏ, ମାନେ ବାବା ମାମା କରିବା ଷ୍ଟାର୍ଟ କରିଥାଏ? ତ first option 12 month, second 3 month, third 1 month, fourth 9 month. ତ right answer is second option, 3 month. Second option is correct. Who are neonates? Neonates କେଉଁମାନଙ୍କୁ କୁହାଯାଏ? First option infants during first month, ଗୋଟେ ମାସର ପିଲାକୁ। Second option infants during 2 week, 2 ସପ୍ତାହର ପିଲାକୁ, ନା ଇନଫାଣ୍ଟ ଡ୍ୟୁରିଂ ଫାର୍ଷ୍ଟ ୱିକ୍, ଏକ ସପ୍ତାହର ପିଲାକୁ, ନା infant during first 5 days, ନା 5 ଦିନର ପିଲାକୁ। ତ ରାଇଟ୍ ଆନ୍ସର୍ ଏଠି ତୁମର ରହିବ ଇନଫାଣ୍ଟସ୍ ଡ୍ୟୁରିଂ ଫାର୍ଷ୍ଟ ମନ୍ଥ, ଗୋଟେ ମାସର ପିଲାକୁ କୁହାଯାଏ ନିଓନାଟ୍ସ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ନେକ୍ସଟ ଦେଖ, the age of later childhood consider. Later childhood ଏଜ୍ଟାକୁ କେଉଁ ମାନେ କେତେରୁ କେତେ ବର୍ଷର ପିଲା ବା କେତେରୁ କେତେ ମାସର ପିଲା ଲେଟର ଚାଇଲ୍ଡହୁଡ଼ରେ ଯାଆନ୍ତି ବା ଲେଟର ଚାଇଲ୍ଡହୁଡ଼ କନସିଡର କେଉଁ ଏଜ୍ରୁ କେଉଁ ଏଜ୍ର ପିଲାଙ୍କୁ? ତ ଫାର୍ଷ୍ଟ ଅପସନ୍ ଦେଖ, 2 ଇୟର୍ ଫ୍ରମ୍ ବାର୍ଥ, ମାନେ ଜନ୍ମରୁ 2 ବର୍ଷ। ସେକେଣ୍ଡ ଅପସନ୍ 2ରୁ 6 ବର୍ଷ, ଥାର୍ଡ଼ ଅପସନ୍ 6ରୁ 12 ବର୍ଷ, fourth option none of the above. ଏଠି କ'ଣ ଦେଇଛି ତୁମକୁ? ଲେଟର ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି ଆଦ୍ୟ ବାଲ୍ୟାବସ୍ଥା, ଗୋଟେ ପ୍ରାନ୍ତ ବାଲ୍ୟାବସ୍ଥା। ତ ଏଇଟା ତୁମକୁ ଦେଇଛି ପ୍ରାନ୍ତ ବାଲ୍ୟାବସ୍ଥା କଥା ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ରହିବ? 6ରୁ 12 ଇୟର୍, ଦେନ୍ 12 ଇୟର୍ରୁ ଆଡୋଲେସେନ୍ସ ପିରିୟଡ଼ ତୁମର ଆସିଯିବ। 3 number option correct. Next ଦେଖ, the order of human development which is applicable to all children is. ତ ହ୍ୟୁମାନ୍ ଡେଭଲପମେଣ୍ଟଟା କେଉଁ ଅର୍ଡ଼ରରେ ହେଇଥାଏ? First option sit, crawl, walk, run. Second option stand, sit, walk, run. Third option crawl, stand, sit, walk. Fourth option crawl, sit, stand, walk. ତ ରାଇଟ୍ ଆନ୍ସର୍ ଏଠି ତୁମର କ'ଣ ରହିବ? ତୁମେ ଜାଣିପାରୁଥିବ, ଛୁଆମାନଙ୍କ କଥା ଭାବ ଦେଖିବ, ତୁମେ ଜାଣିପାରିବ। ପ୍ରଥମେ ହେଉଛି କ୍ରାଉଲ୍, ହାମୁଡ଼େଇବା, ତାପରେ ବସିବା, ତାପରେ ଠିଆ ହେବା, ତାପରେ ଚାଲିବା। Fourth option is correct. What type of development of the child is affected by the school and the teacher? ତ first option mental, second emotional, third social, fourth all of these. ତ ତୁମେ ଜାଣିପାରୁଛ କେଉଁ ପ୍ରକାର ମାନେ ଡେଭଲପମେଣ୍ଟଟା ପିଲାର ସ୍କୁଲ ଆଉ ଟିଚରଙ୍କ ଦ୍ୱାରା ପ୍ରଭାବିତ ହେଇଥାଏ। ତ ମେଣ୍ଟାଲ ବି ହେବ, ଇମୋସନାଲ ବି ହେବ, ସୋସିଆଲ ବି ହେବ। ତ ଅଲ୍ ଅଫ୍ these ଆମର ରାଇଟ୍ ଆନ୍ସର୍ ରହିବ। ଫୋର୍ଥ ଅପସନ୍ is correct. ଏଇଟା ତୁମେ ଜାଣିପାରୁଛ ସମସ୍ତେ। ନେକ୍ସଟ ଦେଖିବା। Which one of the following is the defect of language development in children? ପିଲା ଭିତରେ ଲାଙ୍ଗୁଏଜ ଡେଭଲପମେଣ୍ଟର ଯେଉଁ ଗୋଟେ ଡିଫେକ୍ଟ ରହିଛି, ସେଇଟା କ'ଣ? ଫାର୍ଷ୍ଟ ଅପସନ୍ ଷ୍ଟାମରିଂ, ମାନେ ଲାଙ୍ଗୁଏଜ ଡେଭଲପମେଣ୍ଟର ଡିଫେକ୍ଟକୁ ଆମେ କ'ଣ କହିପାରିବା? କେଉଁଟା ଗୋଟେ language development? Which one of the following is the defect of language development in children? ତ ପିଲାମାନଙ୍କ ଭିତରେ ଲାଙ୍ଗୁଏଜ ଡେଭଲପମେଣ୍ଟର ଯେଉଁ ଡିଫେକ୍ଟଟା ରହିଛି, ସେଇଟା କ'ଣ? ଫାର୍ଷ୍ଟ ଅପସନ୍ ଷ୍ଟାମରିଂ। ଏ ଚାରିଟା ଭିତରୁ କେଉଁଟା? First option stammering, second talkativeness, third scribble writing, fourth reserve nature. ତ ଟକେଟିଭନେସଟା ତ ଯିଏ ଅଧିକା କଥା ଅଧିକା କୁହନ୍ତି। ଏଠି ତ ସ୍କ୍ରିବୁଲ୍ ରାଇଟିଂରେ ରାଇଟିଂ ୱାର୍ଡ଼ଟା ଆସିଗଲାଣି, ତ ସେଇଟା କଥା କହିବା ସହିତ, ମାନେ ଲାଙ୍ଗୁଏଜ ଡେଭଲପମେଣ୍ଟ ସହିତ ତାର କିଛି ମ୍ୟାଚ୍ କରୁନି। ରିଜର୍ଭ ନେଚରଟା ତୁମେ ଜାଣିପାରୁଛ, ଯିଏକି ଭିତରେ ଅଧିକା ଜିନିଷ ରଖନ୍ତି, ମାନେ ଏକ୍ସପ୍ରେସିଭ୍ ନୁହନ୍ତି। ତ ଏଇଟା ବି ନୁହଁ। ତ ଷ୍ଟାମରିଂଟା ରାଇଟ୍ ଆନ୍ସର୍ ରହିବ, ଯେଉଁ ପିଲା କଥା କୁହନ୍ତି ଆଉ ପାଟି ଲାଗେ। ଷ୍ଟାମରିଂ ମାନେ କ'ଣ? ଥବଡ଼େଇକି ଯେଉଁମାନେ କଥା କୁହନ୍ତି। ତ ଏଇଟା ଗୋଟେ ଡିଫେକ୍ଟ ଲାଙ୍ଗୁଏଜ ଡେଭଲପମେଣ୍ଟରେ ଦେଖା, ମାନେ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ। ତ ଏଇଟା ରାଇଟ୍ ଆନ୍ସର୍ ରହିବ ଫାର୍ଷ୍ଟ ଅପସନ୍ ହେଲା। ମନେ ରଖିବ ଏଇଟା, first option is stammering. Next ଦେଖିବା, which of the following age range is known as early childhood? ତ ଇୟର୍ଲି ଚାଇଲ୍ଡହୁଡ଼ର ମାନେ ବୟସ ସୀମା କେତେ? First option 2 to 6 year, second 3 to 7 year, third 4 to 8 year, fourth 1 to 6 year. ଏଠି ତୁମର କ'ଣ ଦେଇଛି? ଇୟର୍ଲି ଚାଇଲ୍ଡହୁଡ଼ ଗୋଟେ ରହିଛି, ଲେଟର ଚାଇଲ୍ଡହୁଡ଼। ତ ତୁମେ ନିଜେ କୁହ କ'ଣ ରହିବ, କ'ଣ ଭାବୁଛ କ'ଣଟା ରହିବ? ତ ତୁମର ଏଠି ରାଇଟ୍ ଆନ୍ସର୍ ରହିବ first option, 2 to 6 year. ଏଠି ଯେଉଁ ଅପସନ୍ ଦେଇଛି 3 to 7, 4 to 8, ତ ତୁମେ କନଫ୍ୟୁଜ୍ ଏଠି ହେଉଥିବ କି 3 ଟୁ 7 ମଧ୍ୟ ଜଣେ ଜଣେ ମାରିଦେଇ ପାରନ୍ତି। 3 ଟୁ 7 ଯଦି 2 ଟୁ 6 ନଥାନ୍ତା, ତେବେ ଆମେ ସେଇଟା ମାରିଥାନ୍ତେ। କିନ୍ତୁ 2 ଟୁ 6 ଯେହେତୁ ଦେଇଛି, ତ ଏପ୍ରୋପ୍ରିଏଟ୍ ଆନ୍ସର୍ ଆମର ରହିବ ଫାର୍ଷ୍ଟ ଅପସନ୍। କାହିଁକି ନା 0ରୁ 2 ବର୍ଷ, 2 ଇୟର୍କୁ ଆମେ କହିଥାଉ କ'ଣ? ସେନ୍ସରି ମଟର ଷ୍ଟେଜ୍।
ବୁଝିହେଲା? ତ 2 ଟୁ 6 ଆମର ରାଇଟ୍ ଆନ୍ସର୍ ରହିବ। During which age does language development starts taking place? ତ କେଉଁ ଏଜ୍ରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ, ଭାଷାଗତ ବିକାଶ ପିଲା ଭିତରେ ଦେଖାଯାଇଥାଏ? First option adulthood, second newborn, third adolescence, fourth early childhood. ତ correct answer is fourth option, early childhood. At what stage of child development does the child develop the ideas of honesty, empathy, etc.? ତ ଅନେଷ୍ଟି ଆଉ ଏମ୍ପାଥି ପିଲା ଭିତରେ କେଉଁ ଏଜ୍ରେ ଡେଭଲପ୍ ହେଇଥାଏ, ମାନେ ମୋରାଲ ଡେଭଲପମେଣ୍ଟ କେଉଁଠି ହେଇଥାଏ ପିଲାର? First option adolescence, second infancy, third adulthood, fourth childhood. ତ ଏଇଟା ଷ୍ଟାର୍ଟ ହେଇଯାଇଥାଏ ଚାଇଲ୍ଡହୁଡ଼ରେ, ହେଲା ଯାଇକି ମାନେ ଭଲ ଭାବରେ ସେଇଟା ଅଧିକା ଡେଭଲପ୍ ହେଇଥାଏ ଆଡୋଲେସେଣ୍ଟରେ, ଆଡଲ୍ଟହୁଡ଼ରେ ସେଟା ଅଲଗା କଥା, କିନ୍ତୁ ଏଠି ଷ୍ଟାର୍ଟସ୍ ଦେଇଛି, ତ ଷ୍ଟାର୍ଟ ହେଇଯାଇଥାଏ ଚାଇଲ୍ଡହୁଡ଼ରେ। ଦେଖିବ ପିଲା ଗୋଟେ ଧର କଲମ ଆଣିନି ଜଣଙ୍କର, ମାନେ ଗୋଟେ ପିଲାର ସାଙ୍ଗ, ତ ସେ ସାଙ୍ଗେ ସାଙ୍ଗେ ତାକୁ ସାହାଯ୍ୟ ସେଠି କରିବ। ଜଣେ ପଡ଼ିଯାଉଛି, ତାକୁ ସେଠି ଉଠେଇବ। ଏଇଟା ଭୁଲ ଜିନିଷ, ଏଇଟା କରିବାନି, ଏମିତି ସେ କଥାବାର୍ତ୍ତା କରିବ। କେଉଁ ଏଜ୍ରେ କରେ? ଚାଇଲ୍ଡହୁଡ଼ ଏଜ୍ରେ ହିଁ କରିବା ଷ୍ଟାର୍ଟ କରିଥାଏ। ତ ସେ କଥା ଏଠି କୁହାଯାଇଛି। Fourth option is correct. Next ଦେଖ। Choose the correct statement in respect of growth and development of an individual. ତ ଗୋଟେ ଇଣ୍ଡିଭିଜୁଆଲର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ କେଉଁ ଷ୍ଟେଟମେଣ୍ଟଟା ଠିକ୍? First option, growth is a part of the development. Second option, growth and development continue throughout the life of an individual. Third option, there are no individual differences in growth and development. Fourth option, development is quantitative, growth is qualitative. ତ କରେକ୍ଟ ଆନ୍ସର୍ ଆମର ରହିବ ଫାର୍ଷ୍ଟ ଅପସନ୍। ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? Growth is a part of development. ତ ଡେଭଲପମେଣ୍ଟ ଭିତରେ ତୁମର ଗ୍ରୋଥ୍ ଆସିଯାଉଛି, ଏଇଟା ମନେ ରଖିବ, ସବୁବେଳେ ମନେ ରଖିବ। ଡେଭଲପମେଣ୍ଟ ଯଦି ଏଇଟା ହେଉଛି ବଡ଼ ସାର୍କେଲଟା, ତେବେ ଗ୍ରୋଥ୍ ହେବ ଛୋଟ ସାର୍କେଲଟା, ହେଲା। ତ ଫିଜିକାଲ ଡେଭଲପମେଣ୍ଟଟା ନା, ଗ୍ରୋଥ୍ ହେଉଛି ଫିଜିକାଲ ଡେଭଲପମେଣ୍ଟ। ତ ଡେଭଲପମେଣ୍ଟ ଭିତରେ ଫିଜିକାଲ ବି ଆସିବ, ମୋରାଲ ବି ଆସିବ, ସୋସିଆଲ ବି ଆସିବ, ସବୁ ଆସିଯିବ। ତ ଡେଭଲପମେଣ୍ଟ ଏଇଟା ରହୁଛି, ଭିତରଟା ହେଉଛି ଗ୍ରୋଥ୍, ମନେ ରଖିବ ଏଇଟା। ନେକ୍ସଟ ଦେଖ। Which among the subsequent is not the principle of development? ତ କେଉଁଟା ଗୋଟେ ଡେଭଲପମେଣ୍ଟର ପ୍ରିନ୍ସିପଲ୍ ନୁହେଁ? First option stages, second differentiality, third sequentiality, fourth continuity. ତ କରେକ୍ଟ ଆନ୍ସର୍ ତୁମର ରହିବ ଷ୍ଟେଜେସ୍। ଷ୍ଟେଜେସଟା ତୁମର ଆସିଯିବ ଗ୍ରୋଥ୍ ଉପରେ, ମାନେ ଯେଉଁ ଗ୍ରୋଥର ଡେଭଲପମେଣ୍ଟର ଷ୍ଟେଜେସ୍ ରହିଯିବ, କିନ୍ତୁ ପ୍ରିନ୍ସିପଲ୍ ଭିତରେ ଷ୍ଟେଜେସଟାକ ଆସିବ ନାହିଁ। ମନେ ରଖିବ ଏଇଟା, ଷ୍ଟେଜେସ୍ ତୁମର ପ୍ରିନ୍ସିପଲ୍ ଭିତରେ ଆସିବ ନାହିଁ। ଡେଭଲପମେଣ୍ଟର ପ୍ରିନ୍ସିପଲ୍ ଗୁଡ଼ାକ ମନେ ରଖିବ ସମସ୍ତେ, ଯେଉଁଟାକି ମାନେ ସେଫାଲୋକଡାଲରୁ ପ୍ରକ୍ସିମୋଡିଷ୍ଟାଲ ଯାଉଛି, କଣ୍ଟିନ୍ୟୁ ରହୁଛି ୱୁମ୍ ଟୁ ଟୁମ୍ ପର୍ଯ୍ୟନ୍ତ, ଏଗୁଡ଼ାକ ଯେଉଁ ସବୁ ଥିଲା, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଦେଖିବାକୁ ମିଳିଥାଏ। ତ ଏଗୁଡ଼ାକ ହେଉଛି ଡେଭଲପମେଣ୍ଟର ପ୍ରିନ୍ସିପଲ୍, କିନ୍ତୁ ଷ୍ଟେଜେସ୍ ତା ଭିତରେ ଆସିବ ନାହିଁ। ନେକ୍ସଟ ଦେଖ। Which of the following statement characterize human development? ତ କେଉଁ ଷ୍ଟେଟମେଣ୍ଟଟା ହ୍ୟୁମାନ୍ ଡେଭଲପମେଣ୍ଟକୁ ବୁଝାଉଛି? First option, human development proceeds in an orderly sequence. ଗୋଟେ ଅର୍ଡରଲି ସିକ୍ୱେନ୍ସରେ ହ୍ୟୁମାନ୍ର ଡେଭଲପମେଣ୍ଟ ହେଇଥାଏ। Second option, human development includes physical, cognitive, language, personal and social development. Third option, human development occurs at the same rate for all individuals. Fourth option, human development takes place gradually, usually over a long time period. ତ ଏଠି ନିହାତି ଭାବରେ ଅପସନ୍ ଦେଇଥିବ ଏଇ ଟାଇପ୍ର, A B C, B C D, ଏମିତି ସବୁ ଦେଇଥିବ। ତ ଆମେ ପ୍ରଥମେ ଦେଖିନେବା ଏଇଠି କି କେଉଁଟା ଠିକ୍, ଆଗେ ଦେଖିନେବା, ତାପରେ ଅପସନ୍କୁ ଯିବା। ଦେଖ, ଫାର୍ଷ୍ଟ ଅପସନ୍ ଦେଇଛି human development proceeds in an orderly sequence. ଏଇଟା ଠିକ୍ ଅଛି, ହ୍ୟୁମାନ୍ ଡେଭଲପମେଣ୍ଟଟା ଅର୍ଡରଲି ସିକ୍ୱେନ୍ସରେ ଯାଇଥାଏ, ହେଲା, ଏଇଟା ଠିକ୍ ଅଛି। ଆଗ କାହାର, ମାନେ ଧର ଫିଜିକାଲ୍ ଡେଭଲପମେଣ୍ଟ କଥା ମୁଁ କହୁଛି, ଆଗ ମାନେ ଚାଇଲ୍ଡହୁଡ଼ ଆସିଯିବ, ତାପରେ ମାନେ ଇନଫାନ୍ସି ପିରିୟଡ଼ ଆସିବ, ତାପରେ ଆଡଲ୍ଟ ଆସିବ, ତାପରେ ଆଡୋଲେସେନ୍ସ ଆସିବ। ସେମିତି ତ ହୁଏନି, ଗୋଟେ ଅର୍ଡରଲି ସିକ୍ୱେନ୍ସରେ ଡେଭଲପମେଣ୍ଟଟା ହେଇଥାଏ। ପ୍ରଥମେ ପିଲା ଏତିକି ଜିନିଷ ଶିଖିବ, ତାପରେ ଏଇଟା ଶିଖିବ, ତାପରେ ଏଇଟା ଶିଖିବ, ଏଇଭଳିଆ ମାନେ ସିକ୍ୱେନ୍ସ ଅନୁସାରେ ସେଇଟା ଚାଲିଥାଏ ଏକର୍ଡ଼ିଂ ଟୁ there age. ତ ଏଇଟା ଠିକ୍ ଅଛି। ସେକେଣ୍ଡଟା ଦେଖ, human development includes physical, cognitive, language, ଯାହା ଯାହା ଦେଇଛି, ତ ଏଗୁଡ଼ା ରହିବ। ଡେଭଲପମେଣ୍ଟ ଭିତରେ ଏସବୁ ଜିନିଷ ଗୁଡ଼ା ଆସିଥାଏ। ତିନି ନମ୍ବର ଅପସନ୍ ଦେଖ, human development occurs at the same rate for all individual. ଏଇଟା ଭୁଲ। ତ ହ୍ୟୁମାନ୍ ଡେଭଲପମେଣ୍ଟଟା ସମସ୍ତଙ୍କ ପାଇଁ ସେମ୍ ରେଟ୍ରେ ହୁଏ ନାହିଁ, କାହାର ଟିକେ ଶୀଘ୍ର ହୁଏ, କାହାର ଟିକେ କମ୍ରେ ହୁଏ, ମାନେ ଲେଟ୍ରେ ହୁଏ। ଫୋର୍ଥ ଅପସନ୍ ଦେଖ, human development takes place, sorry, human development takes place gradually, usually over a long time period. ଏଇଟା ମଧ୍ୟ ଠିକ୍ ଅଛି, ଗ୍ରାଜୁଆଲି ଆଉ ଗୋଟେ ଲଙ୍ଗ୍ ପିରିୟଡ଼ ଧରିକି ଚାଲିଥାଏ। ତ ଏ, ବି ଆଉ ଡି ଅପସନ୍ କେଉଁଟା ଅଛି? ଏ, ବି ଆଉ ଡି, ତିନି ନମ୍ବର ଅପସନ୍ ଏ, ବି ଆଉ ଡିଟା ଆମର କରେକ୍ଟ ଆନ୍ସର୍ ରହିବ। ସି ଅପସନ୍ଟା ଭୁଲ ଅଛି। ଠିକ୍ ଅଛି। ନେକ୍ସଟ ଦେଖ। A student is engaged in more risky behavior that may cause harm to him. Also, he started experimenting with cigarette, alcohol or drugs to criminal behavior. According to G. Stanley Hall, the student is at which stage of development? ତ ଏଇଟା ତୁମେ ପଢ଼ିକି ଜାଣିପାରିବନି। ଡ୍ରଗ୍ସ ଆଉ ସିଗାରେଟ୍, ଆଲକୋହଲ କଥା ଦେଇଛି ମାନେ ସମସ୍ତେ ଏଇଠି ମାରିଦେବ ଆଡୋଲେସେନ୍ସ ପିରିୟଡ଼। ଜାଣିଛ ଏଇଟା ସମସ୍ତେ। ତ second option is correct, adolescent period is correct.
Which one of the following is a factor affecting the physical development of a child? ତ ଗୋଟେ ପିଲାର ଫିଜିକାଲ ଡେଭଲପମେଣ୍ଟ ଉପରେ କେଉଁ ଫ୍ୟାକ୍ଟରଟା ପ୍ରଭାବ ପକାଇଥାଏ? First option heredity, second teacher, third religious place, fourth partner. ତ କରେକ୍ଟ ଆନ୍ସର୍ ତୁମର ଏଠି ରହିବ first option heredity. Physical development କଥା ଦେଇଛି, ତ ବଡି କେମିତି ହେବ, କେମିତି ସେପ୍ର ହେବ, କେମିତି ସାଇଜ୍ର ହେବ, ତ ଏଇଟା ହେଉଛି ହେରିଡ଼ିଟିରୁ ଆସିଥାଏ। ତ ରାଇଟ୍ ଆନ୍ସର୍ ରହିବ first option. A child at this stage behave like an investigator by inquiring about concrete concept in different ways. ତ ପିଲା ଭିତରେ ଗୋଟେ ମାନେ ଇନକ୍ୱାରି ନେଚର ଡେଭଲପ୍ ହେଇଥାଏ, ଇନଭେଷ୍ଟିଗେଟର ଭଳିଆ ସେ କାମ କରେ। କେଉଁ କନସେପ୍ଟ ଉପରେ ନା କଂକ୍ରିଟ୍ କନସେପ୍ଟ ଉପରେ। ତ କେଉଁ ଏଜ୍ରେ ଏଇଟା ଡେଭଲପ୍ କରିଥାଏ? First option early adolescence, second later childhood, third early childhood, fourth puberty. ତ ରାଇଟ୍ ଆନ୍ସର୍ ଏଠି ତୁମର ରହିବ ସେକେଣ୍ଡ ଅପସନ୍ ଲେଟର ଚାଇଲ୍ଡହୁଡ୍। ମନେ ରଖିବ, କଂକ୍ରିଟ୍ କନସେପ୍ଟ କଥା ଦେଇଛି ନା, ସେଥିପାଇଁ ଲେଟର ଚାଇଲ୍ଡହୁଡ୍ ରହିବ। ନେକ୍ସଟ ଦେଖ, which of the following trait is or are determined solely by the environment? The first option color of eyes, second intelligence, third moral development, fourth social skill. ତ ଦେଖ, ଅପସନ୍ ଗୁଡ଼ାକ ଦେଖିନିଅ। ତ ଆମେ ପ୍ରଥମେ ଏଇଠି ଦେଖିନେବା କେଉଁଟା ଠିକ୍ କେଉଁଟା ଭୁଲ ହେଲା। ଅପସନ୍ ଗୁଡ଼ାକ ଆଉଥରେ ଦେଖିନିଅ ହେଲା। ତ ଦେଖ, which of the following trait is or are determined solely by environment? ତ ଏନଭାୟରମେଣ୍ଟ ଦ୍ୱାରା କେଉଁ ମାନେ ଟ୍ରେଟ୍ଟା, କେଉଁ ଗୁଣଟା ପିଲା ଭିତରେ ଡେଭଲପ୍ ହେଇଥାଏ ବା ଆମେ ଜାଣିବାକୁ ପାଇଥାଉ ବା ମୋଡ଼ିଫାଏ ହେଇଥାଏ, ଯାହା ବି ତୁମେ କହିପାରିବ। ତ ଏଠି ତୁମର ରହିବ କଲର୍ ଅଫ୍ ଆଇଜ୍, ତ ଜେନେଟିକାଲି ହେଇଥାଏ, ଇଣ୍ଟେଲିଜେନ୍ସ ମଧ୍ୟ ଜେନେଟିକାଲି ମାନେ ବାପା ମାଆଙ୍କ ଠାରୁ ଆସିଥାଏ, କିନ୍ତୁ ମୋରାଲ ଡେଭଲପମେଣ୍ଟଟା ପିଲା ସୋସାଇଟିରେ ରହିକି ମାନେ ଯେଉଁ ଏନଭାୟରମେଣ୍ଟରେ ରହୁଛି ସେଇ ତାର ପ୍ରଭାବରେ ସେଇଟା ଡେଭଲପ୍ ହେଇଥାଏ କିମ୍ବା କମିଥାଏ କିମ୍ବା ସେ କ'ଣ ଭାବିବ କ'ଣ ମାନେ ସେଇଟା ତାର ଡେଭଲପ୍ ହେଇଥାଏ। ତ 3 number option correct, social skill ମଧ୍ୟ କରେକ୍ଟ। ତ third and fourth is correct. କେଉଁ ଅପସନ୍ରେ ଦେଇଛି? Fourth option, first option is correct. ଏନଭାୟରମେଣ୍ଟର ପ୍ରଭାବ ପଡ଼ିଥାଏ ଏଇ ଦୁଇଟା ଉପରେ। ଠିକ୍ ଅଛି, ନେକ୍ସଟ ଦେଖ, ଇଚ୍ ଚାଇଲ୍ଡ is unique, ପ୍ରତ୍ୟେକ ପିଲା ସ୍ୱତନ୍ତ୍ର। This statement refers to the principle of, ଏଇ ଷ୍ଟେଟମେଣ୍ଟଟା କେଉଁ ପ୍ରିନ୍ସିପଲ୍କୁ ରେଫର କରୁଛି, ସୂଚାଉଛି? First option continuity, second uniform pattern, third integration, fourth individual differences. ତ correct answer is fourth option individual differences. ପ୍ରତ୍ୟେକ ପିଲା ୟୁନିକ୍ ମାନେ ପ୍ରତ୍ୟେକ ପିଲା ନିହାତି ଭାବରେ ଅଲଗା, ଜଣେ ଜଣଙ୍କଠୁ ଅଲଗା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଲା, ଭଲ ଭାବରେ ଟିକେ ଦେଖିନେବ ଆଉ ଆକୁ ବେସ୍ କରିକି ଥିଓରି ଗୁଡ଼ିକ ମଧ୍ୟ ଦେଖିନେବ। କେଉଁଟା ତୁମକୁ ଆସୁଛି ସେଇଟା ପ୍ରଥମେ ତୁମେ ମାନେ କହିବା ପାଇଁ ଟ୍ରାଏ କର, ଯେଉଁଟା ଭୁଲ ରହୁଛି ତାର ଆନ୍ସର୍ ତୁମେ ଜାଣିନେବ ଅଟୋମେଟିକାଲି। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ନିହାତି କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ପେଡାଗୋଜି ଉପରେ ଭିଡ଼ିଓ ଚାହୁଁଛ MCQs, ତାହେଲେ ମୁଁ କହିବ ମୋତେ କମେଣ୍ଟରେ, ମୁଁ ଆଉ ଟିକେ ଅପଲୋଡ଼ କରିବି ଶୀଘ୍ର ଶୀଘ୍ର, ଟିକେ ଅଧିକା ଆମେ ଡିସ୍କସନ୍ କରିନେବା। ବାକି ଯଦି ତୁମର ହେଇଯାଇଛି ତେବେ ତୁମେ ଅଲଗା ପାଠ ମଧ୍ୟ ଦେଖ, କାହିଁକିନା ଅଳ୍ପ ଦିନ ଏକ୍ଜାମ୍ ରହିଛି, ଖାଲି ପେଡାଗୋଜିକୁ ତ ଧରିଲେ ହେବନି। ତ ଆଜି ଏତିକି ରଖିବା। Thank you.